ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସଞ୍ଜୟ କୁମାର। ଶୁଭ ସକାଳ ସମସ୍ତଙ୍କୁ। ମୋ ସହିତ ଦିବ୍ୟରଞ୍ଜନ ବର୍ତ୍ତମାନ ଅଛି। ମୁଁ ସଞ୍ଜୟ କୁମାର, ଆପଣଙ୍କ ସହିତ ଦିବ୍ୟରଞ୍ଜନ ଆପଣଙ୍କୁ କିଛି ଗୀତ ଗାଇ ଶୁଣିବ। ଆସନ୍ତୁ ଶୁଣି ଆସେ ଗୀତ।
ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇ ଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାଖଳ, ହାତୀର ପାଟିରୁ ଗଳିଲା ଲାଳ। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ତଳୁ ଡାକିଲା ପାତି। ଶୁଣିବେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନ ପାରି ହାତୀ ପଳାଇଲା ଜୀବନ ମାରି। ହାତୀ ଖାଇଯିବ ଆମ ସପନଟି, ଛାଡ଼ି ଦେବୁ ଆମେ ପିମ୍ପୁଡ଼ି ଜାତି। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦିବ୍ୟରଞ୍ଜନ ଗୀତ କେମିତି ଗାଉଛି, କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆମେ ବର୍ତ୍ତମାନ ଟିକେ ଜାଗା ଟିକେ ବୁଲି ଯାଏ, ପାଖାପାଖି ଜାଗା। ସକାଳୁ ଆସେ ମର୍ଣ୍ଣିଂ ୱାକ୍ରେ। ମୁଁ ଆପଣଙ୍କୁ କିଛି ଦେଖାଉଛି।
ଏଇ
ରୋଡ଼ ସାଇଡ଼୍ ଦୃଶ୍ୟ କିଛି ଦେଖାଉଛି। ସାଙ୍ଗମାନେ, ମର୍ଣ୍ଣିଂ ୱାକ୍ ଚାଲିଛି। ବର୍ତ୍ତମାନ ରିଜନାଲ୍ ଟ୍ରାଫିକ୍ ପାଖରେ ଅଛି, ଚାଲିଛୁ ମର୍ଣ୍ଣିଂ ୱାକ୍ ସହିତ। ମୋ ସହିତ ବି ଦିବ୍ୟରଞ୍ଜନ ବି ଅଛି। ମର୍ଣ୍ଣିଂ ୱାକ୍ ଚାଲିଛି।
ହଁ।
ଚଲାବୁଲା ଚାଲିଛି।
ହଁ।
ମର୍ଣ୍ଣିଂ ୱାକ୍ କଲେ କ'ଣ ହବ କିବ?
ପତଳା ହବା।
ପତଳା କହୁଛି, ପତଳା ମର୍ଣ୍ଣିଂ ୱାକ୍ କଲେ।
ଆଉ
ତ ସାଙ୍ଗମାନେ, ସକାଳୁ ସକାଳୁ ମାଛ ଦୋକାନ କି ଭିଡ଼ ଦେଖନ୍ତୁ। ଛାଡ଼ ଖାଇ ହେଇନଥିଲା ମଙ୍ଗଳବାର, ଆଜି ଘରେ କି ଭିଡ଼ ଦେଖନ୍ତୁ। ମାଛ ବି ପ୍ରବଳ ଭିଡ଼।